ବର୍ତ୍ତମାନର ଗ୍ରୀଷ୍ମ ସିଜିନରେ ଦେଶର ଅଧିକାଂଶ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଏପରି ସ୍ଥିତିରେ ବିଜୁଳି କଟ୍ ହେବା ପ୍ରତ୍ୟେକ ଲୋକ ଓ ପରିବାର ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥାଏ। ଯଦି ବିଜୁଳି 3ରୁ 4 ଘଣ୍ଟା କଟିଯାଏ, ତେବେ କଥା ସରିଲା। ଅନେକ ସମୟରେ ବିଦ୍ୟୁତ କମ୍ପାନୀମାନେ ଦିନର ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ସମୟ ପାଇଁ ବିଜୁଳି କଟ୍ କରିଥାନ୍ତି। ତେବେ ଆପଣମାନେ ହୁଏତ ଜାଣିନଥିବେ, ଯଦି ବିଜୁଳି କମ୍ପାନୀ ବାରମ୍ବାର ବିଦ୍ୟୁତ କଟ୍ କରୁଥିବ, ତେବେ ସେ ନେଇ ଆପଣମାନେ ସହାୟତା ପାଇଁ ମଧ୍ୟ ଦାବି କରିପାରିବେ। ବିଦ୍ୟୁତ କମ୍ପାନୀମାନେ ବିଦ୍ୟୁତ କଟ୍ କରିବା ପଛରେ କିଛି କାରଣ ରହିଛି। ଗରମ ଦିନେ ଲୋକମାନେ ଅଧିକ ମାତ୍ରାରେ ବିଦ୍ୟୁତ ବ୍ୟବହାର କରିଥାନ୍ତି। ତେଣୁ କମ୍ପାନୀମାନେ ବିଦ୍ୟୁତ କଟ୍ କରି ଏହାର ଆବଶ୍ୟକତାକୁ ପୂରଣ କରିଥାନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ଯଦି ବାରମ୍ବାର ବିଦ୍ୟୁତ କଟ୍ ହେଉଥିବ, ଏପରି କିଛି ମାମଲାରେ କମ୍ପାନୀଠାରୁ ଆପଣମାନେ ସହାୟତା ରାଶି ଆଦାୟ କରିପାରିବେ। ସରକାରଙ୍କ ପକ୍ଷରୁ 2020ରେ ଜାରି ହୋଇଥିବା ଏକ ନୋଟିଫିକେସନ୍ ଯାହାକି ଏହାର ପ୍ରମାଣ ଦିଏ। କମ୍ପାନୀ ସମସ୍ତ ଉପଭୋକ୍ତାଙ୍କ ପାଇଁ 24 ଘଣ୍ଟିଆ ବିଦ୍ୟୁତ ବିତରଣ କରିଥାଏ। ମାତ୍ର କିଛି ମାମଲାରେ ବିଦ୍ୟୁତ ବିତରଣ ପାଇଁ ବିଦ୍ୟୁତ କଟ୍ କରିବାର ଅଧିକାର କମ୍ପାନୀର ରହିଛି। କମ୍ପାନୀ ଯଦି ଜାଣିଶୁଣି ବାରମ୍ବାର ବିଦ୍ୟୁତ କଟ୍ କରେ, ତେଣୁ ଏଥିପାଇଁ ତାକୁ ସହାୟତା ରାଶି ଦେବାକୁ ପଡ଼ିଥାଏ। ତେବେ ସହାୟତା ପାଇବାକୁ ହେଲେ କମ୍ପାନୀ ଜାଣିଶୁଣି ବାରମ୍ବାର ବିଜୁଳି କାଟୁଥିବା ନେଇ ଉପଭୋକ୍ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ମାମଲା ମଧ୍ୟ କମ୍ପାନୀକୁ ସହାୟତା ଦେବାକୁ ପଡ଼ିଥାଏ। ନମ୍ବର 1, ଧାର୍ଯ୍ୟ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଜୁଳି କାଟିଲେ। ନମ୍ବର 2, ଏକ ଲିମିଟରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ବିତରଣ ବାଧା ସୃଷ୍ଟି ହେଲେ। ନମ୍ବର 3, କନେକ୍ସନ୍ ଡିସ୍କନେକ୍ସନ୍, ପୁଣି କନେକ୍ସନ୍ ଏବଂ ଟ୍ରାନ୍ସଫର୍ମର ପାଇଁ ଅଧିକ ସମୟ ନେଲେ। ନମ୍ବର 4, କଞ୍ଜୁମର କ୍ୟାଟେଗୋରୀର ଲିଡ୍ ଚେଞ୍ଜ କରିବା ପାଇଁ ମାତ୍ରାଧିକ ସମୟ ନିଆଗଲେ। ନମ୍ବର 5, କଞ୍ଜୁମର ସପ୍ଲାଇରେ ପରିବର୍ତ୍ତନ ପାଇଁ ଅଧିକ ସମୟ ନିଆଗଲେ। ନମ୍ବର 6, ଖରାପ ମିଟର୍ସ ବଦଳାଇବାରେ ଲାଗୁଥିବା ସମୟ କ୍ଷେତ୍ରରେ। ନମ୍ବର 7, ବିଲ୍ ଦେବାରେ ଅଧିକ ସମୟ ଲଗାଇଲେ। ନମ୍ବର 8, ଭୋଲ୍ଟେଜ୍ ସମ୍ବନ୍ଧିତ ଅଭିଯୋଗକୁ ସମାଧାନ କରିବା ଏବଂ ଅଧିକ ସମୟ ପ୍ରତି ନେବା। ନମ୍ବର 9, ବିଲ୍ ସମନ୍ୱିତ ଅଭିଯୋଗରେ ସମାଧାନ ନ କରିପାରିଲେ କମ୍ପାନୀକୁ ସହାୟତା ଦେବାକୁ ପଡ଼ିଥାଏ। ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଜୁଳି ବିତରଣରେ କମ୍ପାନୀମାନେ କୌଣସି ଦାୟିତ୍ୱହୀନତା ଦେଖାଇଲେ ଗ୍ରାହକମାନେ ଅଭିଯୋଗ କରି ସହାୟତାର ଦାବି କରିପାରିବେ ଏବଂ ଏହି ସୂଚନା ବିଦ୍ୟୁତ ମନ୍ତ୍ରଣାଳୟ ପାଖରୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।